ସରି ଆସୁଛି କଳିଯୁଗ, ସତ ହେବାରେ ଲାଗିଛି ମାଳିକା ବଚନ। ବିପଦରେ ପଡ଼ିଛି ଶ୍ରୀମନ୍ଦିର, ପୁଣି ଥରେ ଶ୍ରୀମନ୍ଦିରରୁ ଖସିଲା ପଥର। ଶ୍ରୀମନ୍ଦିରରେ ରାଗିଛନ୍ତି କି କାଳିଆ ସାଆନ୍ତ? ଏବେ ଚିନ୍ତାରେ ପଡ଼ିଲେଣି ଭକ୍ତ, ଚିନ୍ତାରେ ପଡ଼ିଲେଣି ସେବାୟତ। ପୁରୀରେ ଆଉ ଶ୍ରୀମନ୍ଦିରରେ ଏବେ ଏମିତି କିଛି ଘଟଣା ଘଟିଛି, ଯାହାକୁ ଦେଖିବା ପରେ ଜଗନ୍ନାଥଙ୍କର ଭକ୍ତମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏ ମଣିଷମାନଙ୍କର ଖରାପ ପ୍ରକୃତି ପାଇଁ ଆଉ ଏ ମଣିଷମାନଙ୍କର ପାପର ଭାର ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ କ୍ରୋଧିତ ହୋଇପଡ଼ିଛନ୍ତି। ତେଣୁ କଳିଯୁଗ ଅତି ଶୀଘ୍ର ସରିବା ପାଇଁ ଯାଉଛି। ଆଉ ତାର ସଂକେତ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ତାଙ୍କ ଶ୍ରୀମନ୍ଦିରରୁ ଆଉ ଗୋଟିଏ ପଥର ଖସାଇ ଦେଇଛନ୍ତି। ତେଣୁ ଶ୍ରୀମନ୍ଦିରରୁ ପୁଣି ଥରେ ପଥର ଖସିଛି। ଆଉ ଏ ପଥର ଖସିବା ଖବର ଆସିବା ପରେ ସାରା ଓଡ଼ିଶାରେ ଏବେ ଭକ୍ତମାନଙ୍କ ଗହଳରେ ଛନକା ପଶିଛି। ତେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ହେବା ବେଳକୁ କ'ଣ କ'ଣ ସବୁ ଘଟଣା ଘଟିବ, ସେ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଆଉ ସେହି ବର୍ଣ୍ଣନା ଅନୁସାରେ ପତିତ ପାବନ ବାନାରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଧୀରେ ଧୀରେ ଏବେ ସତ ହେବାରେ ଲାଗିଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟି ଚାଲିଛି। ତେବେ ମାଳିକାରେ ଆଗରୁ ଲେଖାଯାଇଥିଲା, କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରରେ 22 ପାହାଚରେ ମୀନ ଖେଳିବ। ତେବେ ମୀନ କେବେ ଖେଳିବ ତାହା ତ ସମୟ କହିବ, କିନ୍ତୁ ଏବେ ପୁଣି ଥରେ ବଡ଼ ଦେଉଳରୁ ପଥର ଖସିଛି। ତେବେ ପଥର ଖସିବା ଦ୍ୱାରା କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ପଥର ଖସିବା ଦ୍ୱାରା ପୁରା ଖୋଲା ସ୍ଥାନରେ ଏହା ପଡ଼ିଛି। ତେବେ ଏହି ପଥର ଦକ୍ଷିଣ ପଶ୍ଚିମ ପଟ ମନ୍ଦିରରୁ ଖସିଛି। ବରାହ ମନ୍ଦିର ପାଖ ମୁଖ୍ୟ ମନ୍ଦିରରୁ ଏହି ପଥର ଖସିଥିବା ଜଣାପଡ଼ିଛି। ଏହି ପଥର ଖସିବା ଫଳରେ ଏକାଦଶୀ ମନ୍ଦିରର ଟିଣ ଛାତ କଣା ହୋଇପଡ଼ିଛି। ତେବେ ASI ପକ୍ଷରୁ ଦକ୍ଷିଣ ଘର ପଛପଟୁ ଅନେକ ପଥର ପରିବର୍ତ୍ତନ କରାଯାଇଥିଲା। ସେହି ସ୍ଥାନରେ ପୁରୁଣା ପଥରକୁ କଢ଼ାଯାଇ ନୂଆ ପଥର ଲଗାଯାଇଥିଲା। ଆଉ ଏବେ ସେହି ନୂଆ ପଥର ଗୁଡ଼ିକ ମଧ୍ୟରୁ ଏକ ପଥର ଖସିଥିବା ଅନୁମାନ କରାଯାଉଛି। ତେବେ ASI କେଉଁ ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.